Dear students, welcome to A1 Blom Education YouTube channel. A1 Blom Education YouTube channel ସମସ୍ତ କମ୍ପିଟେଟିଭ୍ ଆସ୍ପିରେଣ୍ଟସ୍ ଏବଂ ସମସ୍ତ ବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blom Education. ଆଜିର କ୍ଲାସ୍ଟି ହେବ ପ୍ରେପୋଜିସନ୍ର 50ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଉପରେ। So without wasting time, my dear students, friends and all competitive aspirants, let's start. ଆମେ ପ୍ରଥମେ ଦେଖିବା ସକ୍ସିଡେଡ୍। ପ୍ରଥମେ ଦେଖିବା ଏଇ ଭର୍ବଟିକୁ ଦେଖିବା। ସକ୍ସିଡେଡ୍ ମୁଖ୍ୟତଃ କେଉଁ ଫିକ୍ସ ପ୍ରିପୋଜିସନ୍ ବ୍ୟବହାର ହୋଇଥାଏ? He succeeded dash convincing the committee. ହେଲା, ସକ୍ସିଡେଡ୍ରେ ମୁଖ୍ୟତଃ ଇନ୍ର ହିଁ ବ୍ୟବହାର ହୋଇଥାଏ। Succeeded in, option A R right answer. ନେକ୍ସଟକୁ ଯିବା। ମୁଁ ପୂର୍ବରୁ କହିସାରିଛି ପିଲାମାନେ, ପୂର୍ବରୁ କହିସାରିଛି ଜେଲସ୍, ପ୍ରିଭିୟସ୍ କ୍ଲାସ୍ରେ ମୁଁ ଏକ୍ସପ୍ଲେନ୍ କରିସାରିଛି ଜେଲସ୍, ଏନଭିୟସ୍, ଡେପ୍ରିଭ୍, ଆକ୍ୟୁଜ୍, କନସିଷ୍ଟ। ଏହି ଶବ୍ଦ ଗୁଡ଼ିକ ବା ଏହି ଆଜେକ୍ଟିଭ୍ ଗୁଡ଼ିକ, କେତେ ଗୁଡ଼ିଏ ଭର୍ବ ଅଛି ହେଲା, ଆଉ କେତେ ଗୁଡ଼ିଏ ଆଜେକ୍ଟିଭ୍ ଅଛି, ଏହି ଶବ୍ଦ ଗୁଡ଼ିକର ଫିକ୍ସ ପ୍ରେପୋଜିସନ୍ ଅଫ୍ ହେଲା। ତେଣୁ the company is accused of tax evasion ହେଲା, ଏଠି ହେବ ଅପସନ୍ ବି ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 3କୁ ଯିବା। Question number 3, question number 3, the meeting was postponed dash further notice. ପିଲାମାନେ, ଟିଲ୍ ଏବଂ ଅନ୍ଟିଲ୍ର ମିନିଂ ମୁଖ୍ୟତଃ ସେମ୍ ହୁଏ ହେଲା। We can use till or until, both will be correct ହେଲା। ଅପସନ୍ ଏ ବି ହେଇପାରିବ, ଅପସନ୍ ବି ବି ହେଇପାରିବ ହେଲା। The meeting was postponed till further notice ବା ଅନ୍ଟିଲ୍ ଫର୍ଦର ନୋଟିସ୍ କରେକ୍ଟ ହେଇପାରିବ। ତେଣୁ ଅପସନ୍ ଏ ଏବଂ B will be correct. Question number 4, question number 4କୁ ଦେଖିବା। She has great influence dash her colleagues. ପିଲାମାନେ, ଇନଫ୍ଲୁଏନ୍ସ ପରେ ମୁଖ୍ୟତଃ ଆମେ ଓଭର ଫିକ୍ସ ପ୍ରିପୋଜିସନ୍ ବ୍ୟବହାର କରିଥାଉ ହେଲା। ଓଭର, ଇନଫ୍ଲୁଏନ୍ସ ଓଭର ହେବ ହେଲା। ନେକ୍ସଟକୁ ଯିବା। ଡେପାର୍ଟ। ଡେପାର୍ଟ ପରେ ଫ୍ରମ୍ ମଧ୍ୟ ବ୍ୟବହାର ହୋଇଥାଏ ହେଲା। ଡେପାର୍ଟର ଫିକ୍ସ ପ୍ରିପୋଜିସନ୍ ଫ୍ରମ୍, କିନ୍ତୁ ଏଠାରେ ଆମେ ସେଣ୍ଟେନ୍ସଟି ପଢ଼ିବା, ଯେହେତୁ ଗୋଟେ ସିଡ୍ୟୁଲ୍ ଅଛି। The train departed dash schedule, schedule ଅନୁସାରେ ହେଲା, ଅନ୍ ସ୍କେଡ୍ୟୁଲ୍, ଅନ୍ ସିଡ୍ୟୁଲ୍ ହେଲା। The train departed on schedule. କିନ୍ତୁ ଡେପାର୍ଟେଡ଼ରେ ଅଧିକାଂଶ ଫିକ୍ସ ପ୍ରିପୋଜିସନ୍ ଆମର ରହିଥାଏ ଡେପାର୍ଟେଡ଼ ଫ୍ରମ୍ ହେଲା, ଡେପାର୍ଟେଡ଼ ଫ୍ରମ୍, କିନ୍ତୁ ଏଠାରେ ଭୁଲ ହେବ ହେଲା। The train departed on schedule. ବର୍ତ୍ତମାନ ଦେଖିବା Question number 6. The report is divided into 5 sections. ହେଲା, ଏଠି ଡିଭାଇଡ୍ କରିବା କଥା କୁହାହେଉଛି, ଏମଙ୍ଗ 5 ସେକ୍ସନ୍ ନୁହଁ ହେଲା। ଡିଭାଇଡେଡ୍ ଡିଷ୍ଟ୍ରିବ୍ୟୁଟ୍ କଥା କୁହାଯାଇନି ହେଲା। The report is divided into 5 sections. Option B ଏହା right answer. Question number 7. Question number 7 ରେ ପିଲାମାନେ suffer. The villagers suffer dash a shortage of water. ପିଲାମାନେ, ସଫରର ଫିକ୍ସ ପ୍ରେପୋଜିସନ୍ ହେଉଛି କ'ଣ ନା option A from, suffered from. Question number 8, proficient. ପ୍ରଫିସିଏଣ୍ଟର fix preposition ହେଉଛି in. He is proficient in French and German. ତେଣୁ ଅପସନ୍ ଏ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 9କୁ ଆସିବା। The decision was made dash consultation with experts. ଅର୍ଥାତ୍ କନସଲଟେସନ୍ ଅଣ୍ଡର ହେବ, under, decision was made under consultation ହେବ ହେଲା।
କ୍ୱେଶ୍ଚନ୍ ନମ୍ବର 10କୁ ଆସିବା। ଟ୍ରେମ୍ବଲିଂ। ଟ୍ରେମ୍ବଲିଂ ଆଉ ସେକିଂ ଯଦି ଗୋଟେ ୱାର୍ଡ଼ ଥିବ, ହେଲା ପିଲାମାନେ, ଯଦି ଟ୍ରେମ୍ବଲିଂ ଏବଂ ସେକିଂ ମେନ୍ ଭାର୍ବଟି ଥିବ, ତାହେଲେ ସବୁବେଳେ ୱିଥ୍ର ହିଁ ବ୍ୟବହାର ହୁଏ। ହେଲା, ଟ୍ରେମ୍ବଲିଂ ଆଉ ସେକିଂ, ଟ୍ରେମ୍ବଲିଂ ଆଉ ଗୋଟେ କ'ଣ କହିଲି, ସେକିଂ, ଆମେ ୱିଥ୍ ହିଁ ବ୍ୟବହାର କରିଥାଉ। ହେଲା, ଫ୍ରମ୍ଟି ଭୁଲ ହେବ। ହେଲା, ଫ୍ରମ୍ ଆନ୍ସର୍ ଭୁଲ ହେବ। 11 ନମ୍ବରକୁ ଆସିବା। ଇନସିଷ୍ଟେଡ୍। ଇନସିଷ୍ଟେଡ୍ରେ ଇନସିଷ୍ଟେଡ୍ର ଫିକ୍ସ ପ୍ରିପୋଜିସନ୍ ପିଲାମାନେ on. She insisted on paying the bill herself. ତେଣୁ ଅପସନ୍ ବି ଏହାର right answer. The bridge was built dash the river. କ'ଣ ହେଲା ନା ନଦୀ ଉପରେ ପୋଲଟିଏ ନିର୍ମିତ ହୋଇଥିଲା। ହେଲା, ଏକ୍ରସ୍ର ମାନେ କ'ଣ? From one side to another side. ହେଲା, ଯେହେତୁ ଦୁଇଟି ସାଇଡ୍ ଅପସନ୍ ଅଛି, ଓଭର ବି ଠିକ୍ ହେଇପାରିବ। ହେଲା, across, the bridge was built across the river, from one side to another side, that will be also correct, but over means also correct. The bridge was built over the river. ହେଲା, but sometimes across will be also, it will have given in some sentences. ତେଣୁ ଏଠାରେ ଆମେ ଓଭର ଲେଖିପାରିବା, ଆକ୍ରସ୍ ବି କରେକ୍ଟ ହେବ। ହେଲା, the bridge was built over the river. ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ମୁଁ ପ୍ରିଭିୟସ୍ କ୍ଲାସ୍ରେ ଏକ୍ସପ୍ଲେନ୍ କରିଥିଲି, ଜଣେ ଯଦି ତୁମେ ବ୍ୟକ୍ତିକୁ, ଜଣେ ବ୍ୟକ୍ତି ଉପରେ ଜଣଙ୍କର କ୍ରୋଧ ଅଛି ବା ରାଗ ଅଛି, ସେଟା ବ୍ୟକ୍ତି ହେଲେ ଆଙ୍ଗ୍ରି ୱିଥ୍ ହେବ। ଯଦି ଅବଜେକ୍ଟ ହେଇଥିବ, କୌଣସି ଜିନିଷକୁ ଜଣଙ୍କର କ୍ରୋଧ ଥିବ, ହେଲା, ତାହେଲେ ସେତେବେଳେ ଏଙ୍ଗ୍ରି ଆଟ୍ ହୁଏ। ଏ କ'ଣ? The manager was angry dash the delay. ବିଳମ୍ବ ପାଇଁ ମ୍ୟାନେଜର ରାଗିଗଲେ, ନୁହେଁ କି? So what will be the right answer for this question? ବିଳମ୍ବ କଥା କୁହାଯାଉଛି, ଆଙ୍ଗ୍ରି ଆଟ୍ ହେବ ଏଠି। ହେଲା, ପର୍ଟିକୁଲାର ପର୍ସନକୁ ଏଠି ଇଣ୍ଡିକେଟ୍ କରାଯାଇନି, ଆଙ୍ଗ୍ରି ଆଟ୍ ହିଁ ହେବ। ହେଲା, 14 ନମ୍ବରକୁ ଆସିବା। The cat jumped dash the wall. Jumped over ହବ ଆନ୍ସର। ହେଲା, jumped over the wall. So like that, while someone is jumping, at that time his or her the feet are not touching. ହେଲା, ଏହି ସମୟରେ ଆମେ ଓଭର ହିଁ ୟୁଜ୍ କରିଥାଉ। Just take a look on question number 15. Question number 15 ର ଅଛି କ'ଣ? The teacher distributed the books dash the students. ଷ୍ଟୁଡେଣ୍ଟସର ସଂଖ୍ୟା ଏଠାରେ ନିରୂପିତ ନାହିଁ। ଦୁଇ ଜଣ ଷ୍ଟୁଡେଣ୍ଟ ହେଇଥିଲେ ଆମେ ବିଟୱିନ୍ ବ୍ୟବହାର କରିଥାନ୍ତେ। ଯେହେତୁ students unlimited, students numbers have not given here, ତେଣୁ ଆମେ ଏଠି କ'ଣ ଅସୀମିତ ଅଛି, ଏମଙ୍ଗ ଉପରେ ଦୁଇ ସଂଖ୍ୟା ଦୁଇରୁ ଅଧିକ ହେଲେ ମଧ୍ୟ ଆମେ ଏମଙ୍ଗ ୟୁଜ୍ କରିବା। ହେଲା, ଆଉ ସଂଖ୍ୟା ଯଦି ଅସୀମିତ ଥିବ, ଆମେ ଏମଙ୍ଗ ୟୁଜ୍ କରିପାରିବା। ତେଣୁ ଅପସନ୍ ଏ ଏହାର ରାଇଟ୍ ଆନ୍ସର୍। ଆବଷ୍ଟେନେଡ୍, 16 ନମ୍ବରରେ ଗୋଟେ ୱାର୍ଡ଼ ରହୁଛି। ଆବଷ୍ଟେନେଡ୍ର କେଉଁ ଫିକ୍ସ ପ୍ରିପୋଜିସନ୍? ମୁଁ ସଙ୍ଗେ ସଙ୍ଗେ ପିଲାମାନେ ତୁମେ ଜାଣିପାରିଥିବ, ଆବଷ୍ଟେନେଡ୍ର ଫିକ୍ସ ପ୍ରିପୋଜିସନ୍ ହେଉଛି ଫ୍ରମ୍। ହେଲା, ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. Let's go to the next. 17 number, charged. Charged, charger fix preposition ପିଲାମାନେ with. The suspect was charged with theft. Question number 18. Approved. The proposal was approved dash a major vote. The proposal was approved by ହେବ। ହେଲା, by। ଯେମିତି କୁହାହେଉଛି ତୁମ ଘଣ୍ଟାରେ କେତୋଟି ବାଜିଛି, what is time by watch? ହେଲା, ସେଠି ମଧ୍ୟ ବାଇ ହେଉଛି fix preposition. What is time by your watch? My dear students, you could have understood. I am just explaining about what is time by your watch. ତୁମ ଘଣ୍ଟାରେ କେଇଟା ବାଜିଛି। ଏଠାରେ ମଧ୍ୟ ଆପ୍ରୁଭଡ୍ ପରେ ବାଇ ହିଁ ବ୍ୟବହାର ହେଇପାରିବ। ନେକ୍ସଟକୁ ଯିବା। କେପେବୁଲ୍। କେପେବୁଲ୍ ମନେ ପଡ଼ୁଥିବ। କେପେବୁଲ୍ର ମଧ୍ୟ ଫିକ୍ସ ପ୍ରିପୋଜିସନ୍ ହେଉଛି ଅଫ୍। ହେଲା, she is capable of solving complex problems.
The conference will continue dash Friday. ତାହେଲେ ଫ୍ରାଇଡେ ପର୍ଯ୍ୟନ୍ତ ଯଦି ନିର୍ଦ୍ଦିଷ୍ଟ ଗୋଟେ ଟାଇମ୍ ଦିଆହେଉଥିବ ପିଲାମାନେ, ହେଲା, ଗୋଟେ ପର୍ଟିକୁଲାର ଗୋଟେ ଲାଟେଷ୍ଟ ଟାଇମ୍ ଦିଆହେଉଥିବ, ସେତେବେଳେ ବାଇ ହିଁ ବ୍ୟବହାର ହୁଏ, ହେଲା। କିନ୍ତୁ ଏହି ସେଣ୍ଟେନ୍ସରେ ଗୋଟେ ଟାଇମ୍ କ'ଣ କନଫରେନ୍ସ ଫ୍ରାଇଡେ ପର୍ଯ୍ୟନ୍ତ ଚାଲୁ ହେବା କଥା କୁହାହେଉଛି, ଚାଲିବ ପର୍ଯ୍ୟନ୍ତ ଚାଲିବ ତ continue, the conference will continue up to ହେଇପାରିବ, ନହେଲେ ଟିଲ୍ ହେଇପାରିବ, ନହେଲେ ଅନ୍ଟିଲ୍ ହେଇପାରିବ, ହେଲା। ଟିଲ୍ କିମ୍ବା until both will be correct. କିନ୍ତୁ ଏଠାରେ କ'ଣ ଯଦି କୁହାଗଲା you have to complete your homework, you have to complete your homework dash next week, ସେତେବେଳେ ଆମେ ବାଇ ୟୁଜ୍ କରିବା। କାହିଁକିନା ଗୋଟେ ପର୍ଟିକୁଲାର ଗୋଟେ ଲାଟେଷ୍ଟ ଟାଇମ୍ ଦିଆହେବ ତୁମମାନଙ୍କୁ ଗୋଟେ କାମକୁ କମ୍ପ୍ଲିଟ୍ କରିବା ପାଇଁ, ସେତେବେଳେ ବାଇ ୟୁଜ୍ ହେବ। କିନ୍ତୁ ଏଠି ବାଇ ହେବନି, କାହିଁକିନା କନଫରେନ୍ସ ଫ୍ରାଇଡେ ପର୍ଯ୍ୟନ୍ତ ଚାଲିବ। ଅପସନ୍ ବି right answer. Absent, absent, abstain, fix preposition from. ଆବଷ୍ଟେନ୍ର ମଧ୍ୟ ଫିକ୍ସ ପ୍ରିପୋଜିସନ୍ ଫ୍ରମ୍, ହେଲା। ନେକ୍ସଟକୁ ଯିବା। Disappear. The ship disappear dash the horizon. ଯେଉଁ ସାହିତ ଅବସ୍ଥାରେ ହରିଜନର ପର ଭାଗରେ ବିପରୀତ ଦିଗରେ ସିପ୍ଟି ଡିସାପିୟର ହେଇଗଲା, ବିୟଣ୍ଡ ହେବ, ହେଲା। Out of somebody or something, that is beyond ଆମେ ୟୁଜ୍ କରିପାରିବା। କ୍ୱେଶ୍ଚନ୍ ନମ୍ବର 23କୁ ଆସିବା। କ୍ୱେଶ୍ଚନ୍ ଦେଖୁ ଦେଖୁ ହିଁ ତୁମେ ଆନ୍ସର୍ ପାଇଗଲଣି। କଂଗ୍ରାଚୁଲେଟ୍ ଯେଉଁ ଗୋଟେ ୱାର୍ଡ଼ ୟୁଜ୍ କରାହେଇଛି, କଂଗ୍ରାଚୁଲେଟ୍ର ଫିକ୍ସ ପ୍ରିପୋଜିସନ୍ ହେଉଛି on. The principal congratulated the students on their success, ହେଲା। The old temple dates dash the 12th century. The old temple dates dash the 12th century. ପିଲାମାନେ, the old temples dates from, ହେଲା, from the 12th century ହେବ। 25 ନମ୍ବର କ୍ୱେଶ୍ଚନ୍ ଦେଖିବା। The house is situated at the foot of the hill. ଗୋଟେ କ'ଣ ଗୋଟେ ପର୍ଟିକୁଲାର ଟାଇମ୍, ଗୋଟେ ପର୍ଟିକୁଲାର ପ୍ଲେସ୍କୁ ରିଫର୍ କରୁଥିଲେ ଆମେ, that should be small place, କର୍ମକ୍ଷେତ୍ରକୁ ବୁଝାଉଥିବ, ହେଲା। At the foot of the hill ଏଟା ହେଇପାରିବ। The house is located, ଯେଉଁ ଲୋକେସନକୁ ବୁଝେଇଲେ ଆଟ୍ ୟୁଜ୍ କରିବା ଆମେ, ହେଲା। The house is located at the foot of the hill. ପ୍ରିଭେଣ୍ଟେଡ଼ରେ ସବୁବେଳେ ଫ୍ରମ୍ ବ୍ୟବହାର ହୁଏ, ହେଲା। ପ୍ରିଭେଣ୍ଟେଡ଼ର ଫିକ୍ସ ପ୍ରିପୋଜିସନ୍ ଫ୍ରମ୍। ନେକ୍ସଟକୁ ଯିବା 27। କ୍ରାଉଡେଡ଼। କ୍ରାଉଡେଡ଼ର ଫିକ୍ସ ପ୍ରିପୋଜିସନ୍ ପିଲାମାନେ ୱିଥ୍। କ୍ରାଉଡେଡ଼ ସବୁବେଳେ ଆମେ ୱିଥ୍ର ବ୍ୟବହାର କରିଥାଉ। ନେକ୍ସଟକୁ ଯିବା। The lawyer argued dash the proposal. The lawyer argued for the proposal. For ତ ଅପସନ୍ରେ ନାହିଁ, ଏଗେନଷ୍ଟ ଅଛି, ହେଲା, ଏଗେନଷ୍ଟ। 29କୁ ଆସିବା। The minister arrived dash a convoy of vehicles. With ହେବ, ଇନଷ୍ଟ୍ରୁମେଣ୍ଟାଲ ପ୍ରିପୋଜିସନ୍ ୱିଥ୍। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ତାହେଲେ ବର୍ତ୍ତମାନ ଦେଖିବା ଆମେ question number 30. The lecture dealt dash environmental issues. Dealt in, deal with. Deal with ଯଦି ପର୍ଟିକୁଲାର କୌଣସି ଟପିକ୍ ବିଷୟରେ ତୁମେ ଏକ୍ସପ୍ଲେନ୍ କରୁଛ କିମ୍ବା ବିହେଭିୟର କାହାର ବିଷୟରେ ତୁମେ କାହାର ମେନର ବିଷୟରେ ତୁମେ ଏକ୍ସପ୍ଲେନ୍ କରୁଛ, କାହା କ୍ୱାଲିଟି ବିଷୟରେ ତୁମେ ଏକ୍ସପ୍ଲେନ୍ କରୁଛ, ସେତେବେଳେ ଡିଲ୍ ୱିଥ୍ ହେବ। ଆଉ ଡିଲ୍ ଇନ୍ ବ୍ୟବହାର ହୁଏ ଯେଉଁଠି ବିଜନେସ୍ କଥା କହିଲା ବେଳେ। So here the right answer option C, deal in, deal with. ମନେ ଅଛି? Deal in, deal with. Deal in business, deal with behaviour. ନେକ୍ସଟକୁ ଯିବା। ପ୍ରୋଟେଷ୍ଟର ଫିକ୍ସ ପ୍ରିପୋଜିସନ୍ ପିଲାମାନେ ଏଗେନଷ୍ଟ, ହେଲା, ପ୍ରୋଟେଷ୍ଟ ଏଗେନଷ୍ଟ। 32କୁ ଆସିବା। The child hid Beneath the table. Beneath କୁ ସାଧାରଣତଃ ଯଦି ଏଠାରେ କ'ଣ ନା ଅଣ୍ଡର ହେଇପାରିବ, ହେଲା। ବିନିଥର ପ୍ରକୃତ ଅର୍ଥଟା ହେଉଛି ପିଲାମାନେ ଅଣ୍ଡରଗ୍ରାଉଣ୍ଡ। ଅଣ୍ଡରଗ୍ରାଉଣ୍ଡ ହେଲା, କିମ୍ବା ପାଦ ତଳକୁ ଆମେ ବିନିଥ୍ କହିପାରିବା, ହେଲା। The floor is slippery beneath her feet and the dead bodies are buried beneath the ground. ସେତେବେଳେ ଆମେ ବିନିଥ୍ ୟୁଜ୍ କରିବା। କିନ୍ତୁ ଏଠାରେ ବିନିଥର ସେଣ୍ଟେନ୍ସର ଷ୍ଟ୍ରକ୍ଚରଟି ଭୁଲ ଅଛି। ଏଠାରେ under, that will be the correct, but under is not given in the question options. ଆମେ ନେକ୍ସଟକୁ ଯିବା। ଏଡିକ୍ଟେଡ୍। ଏଡିକ୍ଟେଡ୍କୁ ଦେଖିଲେ ହିଁ ତାର ଫିକ୍ସ ପ୍ରିପୋଜିସନ୍ ତୁମମାନଙ୍କର ମନେ ପଡ଼ିଯାଉଥିବ। ଏଡିକ୍ଟେଡ୍ରେ ସବୁବେଳେ ଟୁର ବ୍ୟବହାର ହୁଏ। ଯେମିତି ମୁଁ କହିଛି ଜୁନିୟର, ସିନିୟର, ସୁପରିୟର, ଇନଫେରିୟର, ହେଲା, ଫିକ୍ସ ପ୍ରିପୋଜିସନ୍ ଟୁ ହିଁ ବ୍ୟବହାର ହୁଏ। So my dear students, you could have understood. Let's go to the next question. Burst. Burst fix preposition କ'ଣ? ମୁଁ ବଷ୍ଟ କହୁଛି, ମୁଁ ବଷ୍ଟ କହୁନି। ବଷ୍ଟର ଫିକ୍ସ ପ୍ରିପୋଜିସନ୍ BOAST, ବଷ୍ଟର ଅଫ୍, କିନ୍ତୁ ବଷ୍ଟର ଇଣ୍ଟୁ ହେବ, ହେଲା। Option A right answer. The audience burst into applause. The aeroplane flew dash the clouds. ପିଲାମାନେ, କ୍ଲାଉଡ୍ସ ଫ୍ରମ୍ ୱାନ୍ ସାଇଡ୍ରୁ ଯାଉଛି, ହେଲା। ରାଇଟ୍ ଆନ୍ସର ଅପସନ୍ ଏ ହେବ ଥ୍ରୁ, ହେଲା। ଥ୍ରୁ ମାନେ କ'ଣ? ଫ୍ରମ୍ ୱାନ୍ ସାଇଡ୍, କେବଳ ଗୋଟିଏ ପାର୍ଶ୍ୱରୁ, ଯେମିତି ଜଙ୍ଗଲ ଭିତରେ ରାସ୍ତାଟି ଯାଇଛି। The road has gone through the forest. The forest. ବୁଝିହେଲା? Let's go to the next. Grateful ପରେ ତ ସବୁବେଳେ ଟୁ ବ୍ୟବହାର ହୁଏ। I am grateful to you, ତ ମନେ ପକାଉଥିବ, ମନେ ପକାଅ, ହେଲା। ଗ୍ରେଟଫୁଲ୍, ଗ୍ଲାଡ୍, ଗ୍ଲାଡ୍ ପରେ ବି ଟୁ ବ୍ୟବହାର ହୁଏ, ଗ୍ରେଟଫୁଲ୍ ପରେ ବି ଟୁ ବ୍ୟବହାର ହୁଏ, ହେଲା। ତେଣୁ ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ଫେମସ୍। ଫେମସ୍ ପରେ କେଉଁ ପ୍ରିପୋଜିସନ୍ ବ୍ୟବହାର ହେଉଥିବ ଟିକେ ଚିନ୍ତା କଲ। ଫେମସ୍ ପରେ ହେଲା, ଫେମସ୍ ହଉ, ଆଫେକ୍ସନ୍ ହଉ, ହେଲା, ଆଫେକ୍ସନ୍, ଆଡମିରେସନ୍, ତାର ଫିକ୍ସ ପ୍ରିପୋଜିସନ୍ ହେଉଛି ଫର୍, ହେଲା। ନେକ୍ସଟକୁ ଯିବା। Completed. The project was completed dash time. The project was completed dash time. ପିଲାମାନେ, କମ୍ପ୍ଲିଟେଡ୍ ଡ୍ୟାସ୍ ଟାଇମ୍, ଠିକ୍ ସମୟରେ ସରିଗଲା। ଏଟା ରାଇଟ୍ ଆନ୍ସର୍ ହେବ ଅନ୍ ଟାଇମ୍, ଫିକ୍ସ ଟାଇମ୍। ଯଦି ଇନ୍ ମାନେ କ'ଣ ନା ଆର୍ଲିୟର ଦେନ୍। ଇନ୍ ଟାଇମ୍ ଯଦି ଆମେ କହିବା, it's mean earlier than. On time, what does it mean ନା ଫିକ୍ସଡ ଟାଇମ୍। ବୁଝିହେଲା? 39କୁ ଆସିବା। Passed. The train passed through tunnel. ଗୋଟିଏ ଟନେଲ୍ ମଧ୍ୟ ଦେଇ ଗଲା, ଗୋଟିଏ ପାର୍ଶ୍ୱରୁ ଗଲା। ଗୋଟିଏ ପାର୍ଶ୍ୱରୁ ଗଲେ ତ ଆମେ ଥ୍ରୁ ୟୁଜ୍ କରୁ। The train passed through a long tunnel, ହେଲା। The villagers gather dash the banyan tree. ଏଠାରେ ମଧ୍ୟ ଅଣ୍ଡର ହେବ, ବିନିଥ୍। କିନ୍ତୁ ବିନିଥର ଅର୍ଥ ମୁଁ କହିସାରିଛି ତୁମମାନଙ୍କୁ, ମାଟି ତଳେ, ପାଦ ତଳେ, ହେଲା, ପାଣି ତଳେ, ସେତେବେଳକୁ ଆମେ ବିନିଥ୍ ୟୁଜ୍ କରିବା। କିନ୍ତୁ ଏଠାରେ ଅଣ୍ଡର ହିଁ ହେବ, ହେଲା। ରେସ୍ପନ୍ସିବୁଲ୍, ଆଉ ଗୋଟେ ମୋ ଶବ୍ଦ ମନେ ପଡ଼ିଲା, ରେସ୍ପନ୍ସିବୁଲ୍ ଆଜେକ୍ଟିଭଟିଏ। ଯେମିତି ମୁଁ କହିଲି, ରେସ୍ପନ୍ସିବୁଲ୍ ମଧ୍ୟ ଫିକ୍ସ ପ୍ରିପୋଜିସନ୍ ଫର୍, ହେଲା। Still. The matter is still under discussion, ହେଲା, ଅଣ୍ଡର ଡିସ୍କସନ୍। ସ୍ପେସିଆଲାଇଜଡ। ସ୍ପେସିଆଲାଇଜର ଫିକ୍ସ ପ୍ରିପୋଜିସନ୍ ହେଉଛି ଇନ୍। ନେକ୍ସଟକୁ ଯିବା। ଏପିଏଲ୍।
ଏପିଲ୍ର ଫିକ୍ସ ପ୍ରିପୋଜିସନ୍ କ'ଣ? ଏପିଲ୍ର ଫିକ୍ସ ପ୍ରିପୋଜିସନ୍ ହେଉଛି to. The speaker appealed to the audience for support. The road runs dash the river. The road runs dash the river. ଅର୍ଥାତ୍ କ'ଣ ପ୍ରଶ୍ନ? ପ୍ରଥମେ ଆମେ ବୁଝିବା ସେଣ୍ଟେନ୍ସଟି। The road runs dash the river, ତାହେଲେ ରାସ୍ତାଟି ନଦୀ ମଧ୍ୟ ଦେଇ ଯାଇଛି। ଅର୍ଥାତ୍ କ'ଣ? What does it mean ନା from one end to another end, one end to another end. ହେଲେ ଏଟା along ହେବ। ହେଲା, ରାସ୍ତାଟି ଯାଇଛି one end to another end. It does not mean it has gone through the river, across the river, river ମଧ୍ୟ ଦେଇ ନୁହଁ, on the bank of the river. ଏଠି along ହେବ କାହିଁକି ନା one end to another end, ନଦୀର one end to another end ଯାଇଛି, ସେଥିପାଇଁ ଏଠି along ଆମେ ୟୁଜ୍ କରିବା। 46କୁ ଆସିବା। କମ୍ପେନସେଟ୍, କମ୍ପେନସେଟ୍ର ଫିକ୍ସ ପ୍ରିପୋଜିସନ୍ ଫର୍ ଦେଖୁ ଦେଖୁ ହିଁ ଜଣା ପଡ଼ିଗଲା। ହେଲା, କମ୍ପେନସେଟେଡ୍ର fix preposition for. Divided. The students were divided. The students were divided into groups ହବ, ବିଭାଗ ହେଲା। Among groups sentence structure ଭୁଲ ହେଇବ। ହେଲା, ଦଳରେ ବିଭକ୍ତ ହେଲେ ଇଣ୍ଟୁ ହେବ। Option A right answer. Benefited fix preposition from. The company benefited from the new policy. Option B ଏହା ରାଇଟ୍ ଆନ୍ସର। 49କୁ ଆସିବା। କନଫିଡେନ୍ସ, କନଫିଡେନ୍ସରେ କେଉଁ ପ୍ରେପୋଜିସନ୍ ବ୍ୟବହାର?